ସୁବର୍ଣ୍ଣପୁର ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବାସି ମିଠା ଖାଇ ବିଦ୍ୟାଳୟର ପ୍ରାୟ 50 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅସୁସ୍ଥ। ସୂଚନାଯୋଗ୍ୟ, କେହି ଜଣେ ଭିନ୍ନକ୍ଷମ ବିଦ୍ୟାଳୟରେ ଜନ୍ମଦିନ ପାଇଁ ଘରେ ତିଆରି ମୁଗ ବରା ଓ ମିଠା ବଣ୍ଟନ କରିଥିଲେ। ମିଠା ଖାଇସାରିବା ପରେ କିଛି ଛାତ୍ରଛାତ୍ରୀଙ୍କୁ ବାନ୍ତି ହୋଇଥିଲା। ପରେ ଆଉ କିଛି ଛାତ୍ରଛାତ୍ରୀ ଝାଡ଼ାରେ ଆକ୍ରାନ୍ତ ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ପ୍ରାୟ 45 ଜଣ ଛାତ୍ରଛାତ୍ରୀ ଏଥିରେ ଆକ୍ରାନ୍ତ ହେବା ସହ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସ୍ଥିର ରହିଥିବା ବେଳେ ଚିକିତ୍ସା ଏବେ ସୁଦ୍ଧା ଜାରି ରହିଛି। ଡାକ୍ତରଖାନା ପରିସରକୁ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା ପହଞ୍ଚି ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଲଞ୍ଚ ପରେ 2 ବଜେ ଆଡ଼େ ଜଣେ ବ୍ୟକ୍ତି ଗଲେ, ମିଠା ଆଉ ମୁଗବରା ଏଇଟା ପିଲାମାନଙ୍କର ଉଦ୍ଦେଶ୍ୟରେ ମୁଇଁ ଆଣିଛେଁ, ଟିକେ ବାଣ୍ଟି ଦେବେ ବୋଇଲେ। ତ ସେ ଥାଇକିରି ଆମେ ତାପରେ ବାଣ୍ଟି ଦେଲୁ। ବାଣ୍ଟିକିରି ଖାଇସାରିଲା ପରେ 4 ବଜେ ତକ ମୁଇଁ ଥିଲି, ପିଲାମାନେ ନର୍ମାଲ୍ ଥିଲେ, ଖେଲା ବୁଲା ସବୁ କରୁଥିଲେ। ତାପରେ 4 ବଜେ ମୁଇଁ ପଳାଇ ଆସିଲା ପରେ ତ ପିଲାମାନେ ବାନ୍ତି କରବାର ଆରମ୍ଭ କଲେ। ଆଉ ତାପରେ ଆମ୍ବୁଲାନ୍ସ ବୁକ୍ କଲୁ, ଆମ୍ବୁଲାନ୍ସରେ ଗଲେ ଯାଇକିରି ଗାଡ଼ିରେ ପିଲାମାନଙ୍କୁ ଆଣବାର୍ ଲାଗି, ଆଣିକିରି ଏଇଟା ଆଡ଼ମିଟ୍ କରିକିରି ଅଛୁ।
ହଁ, ଏ ବର୍ତ୍ତମାନ ହାରାହାରି 20 ମିନିଟ୍ କି ଅଧା ଘଣ୍ଟା ହେଲାନ, ପ୍ରାୟ 30-35 ଛୁଆ ଆସିକିରି ଆଡ଼ମିଟ୍ ହେଇଛନ୍। କେନ୍ ଗୋଟେ ମୁକ ବଧିର ସ୍କୁଲ ବୋଲି କହୁଛନ୍, ସେନୁ ଆନିଛନ୍। ଆଉ ଯେଉଁ ବାହାରୁ କିଏ ଜଣେ ଆସିକି ମିଠା ଦେଇଥିଲା ବୋଲି କହୁଛନ୍। ମିଠା ଖାଇଲା ପରେ ତାଙ୍କର ଏଇଟା ଡେଭଲପ୍ କରିଛେ, ବାନ୍ତି ହେଉଛେ ସେମାନଙ୍କୁ ଆଉ ପେଟ କାଟୁଛେ, କିନ୍ତୁ କାହାରି ପତଳା ଝାଡ଼ା ନାଇଁ ହେବାର୍। ପିଲାମାନେ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍। 30ରୁ 35 ଆଇଛନ୍ ଆଉ କହୁଛନ୍ ଆଉ ଥୋଡ଼େ ଆସିବେ ବୋଲି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।